ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ଭାରତର ପ୍ରଥମ ସ୍ୱଦେଶୀ ଲଢ଼େଇ ବିମାନ ତେଜସ୍ ଫାଇଟର ଜେଟ୍କୁ ନେଇ ଚାରି ପାଞ୍ଚଟି ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଅପଡେଟ୍ର ଜାନକାରୀ ପିଭି ଅନନ୍ତ କୃଷ୍ଣନ ସାର୍ ଦେଇଛନ୍ତି, ଯିଏକି ଭାରତର ପ୍ରତିଷ୍ଠିତ ଡିଫେନ୍ସ ଜର୍ଣ୍ଣାଲିଷ୍ଟ ଅଟନ୍ତି। ଆପଣମାନେ ଜାଣନ୍ତି, ଭାରତୀୟ ବାୟୁସେନା 83ଟି ତେଜସ୍ ମାର୍କ 1 ଫାଇଟର ଜେଟ୍ର ଅର୍ଡର ପ୍ଲେସ୍ କରିଥିଲା। ଏହାପରେ ବାୟୁସେନା ଏଡିସନାଲ 97ଟି ତେଜସ୍ ମାର୍କ 1 ଫାଇଟର ଜେଟ୍ କିଣିବାକୁ ଚାହୁଁଛି। ପ୍ରଥମେ ଅର୍ଡର ଦିଆଯାଇଥିବା 83ଟି ତେଜସ୍ ଫାଇଟର ଜେଟ୍ର ଡେଲିଭରି କମ୍ପ୍ଲିଟ୍ ହେବା ପରେ 97ଟି ତେଜସ୍ ମାର୍କ 1 ଫାଇଟର ଜେଟ୍ର ଡେଲିଭରି କରାଯିବ। ଏହି ଯେଉଁ 83ଟି ତେଜସ୍ ମାର୍କ 1 ଫାଇଟର ଜେଟ୍ର ଡେଲିଭରି 2027ର ଶେଷ ସୁଦ୍ଧା ନଚେତ୍ 2028ର ପ୍ରାରମ୍ଭରେ କମ୍ପ୍ଲିଟ୍ ହେବ। ଅନନ୍ତ କୃଷ୍ଣନ ସାରଙ୍କ କହିବା ମୁତାବକ, ଦୁଇଟି ଏଫଓସି ଷ୍ଟାଣ୍ଡାର୍ଡର ତେଜସ୍ ଫାଇଟର ଜେଟ୍ ଏଚ୍ଏଏଲ୍କୁ ଟେଷ୍ଟ ବେଡ୍ ରୂପେ ଦିଆଯାଇଛି, ଯାହାଫଳରେ ଏହି ଦୁଇଟି ଯାକ ଫାଇଟର ଜେଟ୍ରେ ନୂଆ ନୂଆ ସେନ୍ସର ଖଞ୍ଜି ପରୀକ୍ଷଣ କରାଯାଇପାରିବ। ଏହି ଯେଉଁ 83ଟି ତେଜସ୍ ମାର୍କ 1 ଫାଇଟର ଜେଟ୍ର ପ୍ରଥମ ଫାଇଟର ଜେଟ୍କୁ ଏଚ୍ଏଏଲ୍ ଷ୍ଟ୍ରକ୍ଚର ଆସେମ୍ବଲି ସମ୍ପୂର୍ଣ୍ଣ କରିସାରିଛି। ଅର୍ଥାତ୍ ପ୍ରଥମେ ଅର୍ଡର ପ୍ଲେସ୍ କରାଯାଇଥିବା 83ଟି ତେଜସ୍ ମାର୍କ 1 ଫାଇଟର ଜେଟ୍ରୁ ପ୍ରଥମ ଫାଇଟର ଜେଟ୍ର ସମ୍ପୂର୍ଣ୍ଣ ବଡିକୁ ତିଆରି କରାଯାଇ ସାରିଛି। ବର୍ତ୍ତମାନ ଏହି ବଡି ଭିତରେ ବିଭିନ୍ନ ଇକ୍ୱିପମେଣ୍ଟକୁ ଇଣ୍ଟିଗ୍ରେଟ୍ କରାଯାଉଛି, ଯେମିତିକି ରାଡାର, କକପିଟ୍ ଆଦି। ଆପଣମାନେ ଜାଣି ଖୁସି ହେବେ, ପ୍ରଥମ ତେଜସ୍ ମାର୍କ 1 ଫାଇଟର ଜେଟ୍ର ରୋଲ୍ ଆଉଟ୍ ଆଗାମୀ ମାସରେ ହେବ ଏବଂ ଏହାର ପ୍ରଥମ ଉଡ଼ାଣ ଫେବୃଆରୀ ମାସର ଶେଷ ସୁଦ୍ଧା ନଚେତ୍ ମାର୍ଚ୍ଚ ମାସର ପ୍ରାରମ୍ଭରେ କରାଯିବ। ଏହାପରେ ପ୍ରଥମ ତେଜସ୍ ମାର୍କ 1 ଫାଇଟର ଜେଟ୍କୁ ବାୟୁସେନାକୁ ହସ୍ତାନ୍ତର କରାଯିବ। ଏହାର ସାର୍ଟିଫିକେସନ ପ୍ରୋସେସ ସେନାରେ ସାମିଲ ପରେ ଜାରି ରହିବ। ଏହି ଯେଉଁ 83ଟି ତେଜସ୍ ମାର୍କ 1 ଫାଇଟର ଜେଟ୍ରୁ ପ୍ରାରମ୍ଭର 21ଟି ଫାଇଟର ଜେଟ୍ରେ ଇସ୍ରାଏଲ ଦ୍ୱାରା ନିର୍ମିତ ଅଲ୍ଟା LM 205 ରାଡାରରେ ଇକ୍ୱିପ୍ କରାଯିବ। ଏହାପରେ 21ଟି ତେଜସ୍ ମାର୍କ 1 ଫାଇଟର ଜେଟ୍ ପରେ ଯେଉଁ 22 ନମ୍ବର ଠାରୁ 83 ପର୍ଯ୍ୟନ୍ତ ଫାଇଟର ଜେଟ୍ରେ ସ୍ୱଦେଶୀ ଉତ୍ତମ ଏଇଏସ୍ଏ ରାଡାର ଇକ୍ୱିପ୍ କରାଯିବ। ଏଥିରେ ଯେଉଁ ଇଲେକ୍ଟ୍ରୋନିକ ୱାରଫେୟାର ସୁଟ୍ ଲାଗିବ, ତାହା ମଧ୍ୟ ସ୍ୱଦେଶୀ ହେବ। ଏହାଛଡ଼ା ତେଜସ୍ ମାର୍କ 1ରେ ଯେତେ ବି ଅସ୍ତ୍ରଶସ୍ତ୍ର ଲାଗିବ, ତାହା ସ୍ୱଦେଶୀ ହେବ। ଏହା ବ୍ୟତୀତ ତେଜସ୍ ଫାଇଟର ଜେଟ୍ରେ ସ୍ୱଦେଶୀ ଅନବୋର୍ଡ ଅକ୍ସିଜେନ ଜେନେରେସନ ସିଷ୍ଟମ ମଧ୍ୟ ଲାଗିବ, ଯାହାକି ଆପଣମାନଙ୍କୁ ଜାଣିବା ପାଇଁ ସେପାରେଟ ଏ ବିଷୟରେ ଗତ କିଛି ଦିନ ତଳେ ଭିଡିଓ ତିଆରି କରିଥିଲି। ଅକ୍ସିଜେନ ଜେନେରେସନ ସିଷ୍ଟମକୁ ଡିଆରଡିଓ ସ୍ୱଦେଶୀ ରୂପେ ବିକଶିତ କରିଛି। ଫଳରେ ବିଦେଶରୁ ଅକ୍ସିଜେନ ସିଲିଣ୍ଡର କିଣିବାକୁ ପଡ଼ିବ ନାହିଁ। ତେଜସ୍ ଫାଇଟର ଜେଟ୍କୁ ଉଡ଼ାଉଥିବା ପାଇଲଟଙ୍କୁ ସ୍ୱଦେଶୀ ରୂପେ ବିକଶିତ କରାଯାଇଥିବା ଅକ୍ସିଜେନ ସିଷ୍ଟମ ଅର୍ଥାତ୍ ଇଣ୍ଟିଗ୍ରେଟେଡ ଲାଇଫ ସପୋର୍ଟ ସିଷ୍ଟମ ଦେଇପାରିବା। ଏ ସମସ୍ତ ଅପଡେଟ୍ ମଧ୍ୟରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ହେଲା, ତେଜସ୍ ଫାଇଟର ଜେଟ୍ର ନେକ୍ସଟ ଜେନେରେସନ ଭର୍ଜନ ଉପରେ ମଧ୍ୟ କାମ ଆରମ୍ଭ କରାଯାଉଛି, ଯେଉଁଥିରେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଏହାଛଡ଼ା ବାୟୁସେନାର ଯେଉଁ 97ଟି ତେଜସ୍ ମାର୍କ 1 ଫାଇଟର ଜେଟ୍ କିଣାଯିବ, ତାହା 83ଟି ତେଜସ୍ ଫାଇଟର ଜେଟ୍ ଠାରୁ ଅଲଗା ହେବ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତର ସ୍ୱଦେଶୀ ଜେଟ୍ ଇଞ୍ଜିନ କାବେରୀ ପ୍ରୋଜେକ୍ଟକୁ ଜୋରସୋରରେ କାମ ଆରମ୍ଭ କରାଯାଉଛି। କାବେରୀ ଇଞ୍ଜିନକୁ ତେଜସ୍ ମାର୍କ 2 ଫାଇଟର ଜେଟ୍ରେ ଖଞ୍ଜିବା ପାଇଁ କାମ ଆରମ୍ଭ କରାଯାଇଛି। ଯଦି କାବେରୀ ଇଞ୍ଜିନ ଆମେରିକାର ଜେଟ୍ ଇଞ୍ଜିନ F414ର ବରାବର ଥ୍ରଷ୍ଟ ଜେନେରେଟ୍ କରିବ, ତେବେ ସମସ୍ତ ଯାକ ତେଜସ୍ ଫାଇଟର ଜେଟ୍ରେ ସ୍ୱଦେଶୀ କାବେରୀ ଇଞ୍ଜିନ ହିଁ ଲାଗିବ। ଏହାପରେ ତେଜସ୍ ଲଢ଼େଇ ବିମାନରେ ସ୍ୱଦେଶୀ କଣ୍ଟେଣ୍ଟ 90ରୁ 95% ହେବ। ସ୍ୱଦେଶୀ ଇଞ୍ଜିନ ହେବା ଯୋଗୁଁ ତେଜସ୍ ଫାଇଟର ଜେଟ୍ର ଦାମ ବହୁତ କମ ହେବ, ଯାହାକି କମ ଦାମରେ ବିଦେଶକୁ ଏକ୍ସପୋର୍ଟ କରାଯାଇପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ତେଜସ୍ ଫାଇଟର ଜେଟ୍ରେ ସ୍ୱଦେଶୀ କାବେରୀ ଇଞ୍ଜିନ ଲାଗିବା ଉଚିତ କି ଆମେରିକାର F414 engine ଲାଗିବା ଉଚିତ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.